ହାଇ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମନୁ ବଡ଼ ଅଛନ୍ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛେ ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆପଣମାନେ ଭିଡ଼ିଓରେ ଫାଷ୍ଟ ଟୁ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ତ ଚାଲୁନ୍ ଆଜିର ଭିଡ଼ିଓ କଣ୍ଟିନ୍ୟୁ କର୍ମା। ଆଉ ଆଜି ସବୁ କପଡ଼ା ନେବାର ଥିଲା, ଯେନ୍ଟାକି ଦାଦା ଆସିଥିଲେ ଆଉ କପଡ଼ା ସବୁ ନେଇ ସାରିଲେନ। ଆଉ ଆଜିର ପାଗ ଦେଖୁନ୍, ପୁରା ମେଘୁଆ ମେଘୁଆ ପାଗ କରିଛି। ଆଉ ବାତ୍ୟା ବାତ୍ୟା ବୋଲୁଥିଲେ, କିନ୍ତୁ ସେ ବାତ୍ୟା ଯେତେବେଲେ ହେବା ବୋଲିକିରି କହୁଥିଲେ କିନି, ହେତ୍କି ବେଲେ ସେ ତାର୍ ଝଲକ ବି ଇଆଡ଼େ ନି ଦେଖାଲା। ଆର୍ ବାତ୍ୟା ସରିଗଲା କି ଆଜି ବାଦଲ ବାଦଲ ପାଗ କରୁଛି। ପାଗ ଦେଖାଉଛେଁ ଦେଖୁନ୍, ଟିକେ ଟିକେ ମାନେ ବାଦଲିଆ ପାଗ କରିଛି ଆଉ ବର୍ଷା ଟିକେ ଟିକେ ପଡ଼ୁଛି, ବୁନ୍ଦେ ବୁନ୍ଦେ ଏନ୍ତା, ବେଶୀ ଟିକେ ଟିକେ ଏନ୍ତା ପଡ଼ୁଛେ ନା। ତ ସେ ବାତ୍ୟା କାହିଁ ଗଲା ଯେ କି ଜାନେ ବା। ଆର୍ ଇଟା ପରେ ବାତ୍ୟା ଏ। ଯେନ୍ତା ହିସାବରେ ତାମାନେ ଗୋଟେ ଅଫୱାହ କଲେ ଯେ ପୁରା ସତେ କେତେ ନି କେତେ ବଡ଼ ବାତ୍ୟାଟେ ଆଇବା କେଁ ବୋଲିକିରି ଭାବବାର୍କେ ପଡ଼ୁଥିଲା, ଯେନ୍ଟାକି ନର୍ମାଲ୍ ହିସାବରେ ପଲାଲା। ଏଇଟା ଦେଖୁନ୍ ଆମର୍ ଇଆଡ଼ର୍ ପାଗ୍, ଏନ୍ତା ଟିକେ ବାଦଲିଆ ବାଦଲିଆ ପାଗ୍ ହେଇଛେ, ମେଘୁଆ ମେଘୁଆ, ଆଉ ବୁନ୍ଦେ ବୁନ୍ଦେ ବର୍ଷା ପଡୁଛେ, ଯେନ୍ଟାକି ଜନା ବି ନି ପଡ଼ବାର୍, ପୁରା ପଡ଼ି ଯାଉନ୍ ସାର୍ ତାମାନେ ପୁରା ଶୁଖି ଯାଉଛେ। ଏନ୍ତା ହିଁ ବର୍ଷା ଏ। ଆଉ ଇ ଗଛ୍ ମାନେ ତ ମୁଇଁ ଆପଣମାନଙ୍କୁ ଦେଖେଇଥିଲି, ଯେନ୍ଟାକି ବହୁତ ହି ସୁନ୍ଦର ଦିଶୁଛେ। ଦେଖୁନ୍, ଏଇଟା ସେ ଯେନ୍ ଆମର ଅନ୍ନପୂର୍ଣ୍ଣା ଗଛ। ଏଇଟା ପୁତନା ଗଛ ଜଗେଇଥିଲି ଯେ ସେ ପୁତନା ଗଛ କମ୍ ହେଇଛେ, ଆଉ କେ କେ ଲଟା ମାନେ ବହୁତ ହେଇଗଲାନ, ହେ ଲଟା ମାନଙ୍କୁ ସବୁ କାଟବାର୍କେ ପଡ଼ବା। ଆଉ ଏଇଟା ପତ୍ର ସୁନ୍ଦରୀ ଯେନ୍ଟା ଦେଖଉଥିଲି। ତ ଏଇଟା ଏନ୍ତା ହିଁ ବାତ୍ୟା ପାଗଟା ଏଇଟା ଇଆଡ଼େ ଏନ୍ତା ଝଲକ ଦେଖେଇଛି, ବୁନ୍ଦେ ବୁନ୍ଦେ ପଡୁଛି ଆଉ ମେଘୁଆ ମେଘୁଆ ପାଗ କରିଛି। ବାକି ପାଗଟା ବହୁତ ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି।
ତାପରେ ଏଇଟା କିନି ମୁଇଁ ବସିଗଲି ସିଲାବାରେ, ଯେନ୍ଟା କିନି ପୁରା ତିନିଟା ବ୍ଲାଉଜ୍ କମ୍ପ୍ଲିଟ୍ କରବାର୍କେ ଅଛି। ତ ଏଇଟା ମୁଇଁ ଧରିଛେଁ ଦୁଇଟା ବ୍ଲାଉଜ୍ ଆଉ ରିଙ୍କିକେ ଦେଇଛେଁ ଗୁଟେ ବ୍ଲାଉଜ୍ କରିଦେବ ବୋଲିକିରି। ଆଉ ମାନେ କିନି କିଛି କାମ୍ ଯଦି ନାଇଁ ଥିବା ଆଉ ଖାଲି ସିଲେଇରେ ବସିଥିବେ ବୋଇଲେ ତିନିଟା ବ୍ଲାଉଜ୍ ଆରାମରେ ହେଇଯିବା ଦିନ ସାରା। କିନ୍ତୁ ଇଆଡ଼େ ରନ୍ଧା ବଢ଼ା, ତାପରେ ସାଙ୍ଗେ ସାଙ୍ଗେ ଗ୍ଲୋରି ସ୍କୁଲରୁ ପଲେଇ ଆସ୍ବା, ତାହାକେ ଗଧାବାରଟା ଆଉ ତାହାକେ ତ ଖୁଆବାରଟା ଘାଏ ଲାଗ୍ସି। ଆପଣମାନେ ଜାନିଛନ୍ କେତେ ଜବରଦସ୍ତି କର୍ସି ତାହାକେ। ମୁଇଁ ବହୁତ ଥର କହିଛେଁ ବି, ମାନେ ପୁରା ନା କହୁନ, ବହୁତ ଜବରଦସ୍ତି କରିକି ତାହାକେ ଭାତ ଟିକେ ଖୁଆସି, ତାପରେ ସେ ଭାତ ଖାଏସି। ତ ଏଇଟା ମୁଇଁ ବ୍ଲାଉଜ୍ ଧରି ନେଇଛେଁ ଆଉ ପୁରା ଏମାର୍ଜେନ୍ସି ଅଛେ, ନାଇଁ ହେଲେ ନାଇଁ ଚଲେ ବୋଲିକିରି କହିଲେ, ଯେନ୍ଥିର୍ ଲାଗି ଏଇଟା ହଁ କରିଦେମା ବୋଲିକିରି ଏଇଟା କରି ନଉଛେଁ। ନହେଲେ କିନି ସୁସ୍ତା ସିଲାଲେ କିନି ବେଶୀ ଭଲ୍ ଲାଗ୍ସି। ମାନେ ଦେଖୁନ୍, ସିଆଡ଼େ ସେଣ୍ଟର୍ର କାମ୍, ତାପରେ ଇଆଡ଼େ ରନ୍ଧାବଢ଼ା, ଗ୍ଲୋରି, ସବୁ କାମ୍ ହେଇଗଲା ବେଲେ କିନି ଟିକେ ସୁସ୍ତା ଯଦି ବ୍ଲାଉଜ୍ ସିଲାଲେ କିନି ମାନେ ଭଲ୍ ଲାଗ୍ଲା, ମାନେ ଭଲ୍ସେ ସିଲେଇ ହେଲା ବାଗିର୍ ଲାଗ୍ସି। କିନ୍ତୁ ହରବର ତରବର ସିଲାଲେ ବି ଗଡ଼ବଡ଼ କିଛି ନାଇଁ ହେଇଥିଲେ ବି କିନି ଠିକ୍ ହେଇଛେ କିନି, ଠିକ୍ ହେଇଥିବା କିନି ବାଗିର୍ ଲାଗ୍ସି। ହେନ୍ତା ତ କିଛି କମ୍ପ୍ଲେନ୍ ନା ଆସ୍ବାର୍ ଦେଲି। ତ ଏଇଟା ଦେଖୁନ୍, ଏଇ ବ୍ଲାଉଜ୍କେ ମୁଇଁ ଏଇଟା ପହିଲା ସିଲେଇ ଦଉଛେଁ। ଗ୍ରୀନ୍ କଲର୍ର ଗୁଟେ ଥିଲା, ଆଉ ଗୁଟେ କେନ୍ ଆମର କଫି କଲର୍ର ଥିଲା, ଆଉ ଗୋଟେ ପିଙ୍କ କଲର୍ ଥିଲା, ହେନ୍ତା ହିସାବରେ। ଆର୍ ହାତ୍ ଦେଖୁନ୍, ଏଇଟା କପଡ଼ା କିନି ଏନ୍ତା ଶାଢ଼ୀମାନଙ୍କୁ କିନି କପଡ଼ା ଟିକେ କମ୍ ଥିସି, ଯେନ୍ଟାକି କିନି ହାତରେ ମତେ କପଡ଼ା ଜଏଣ୍ଟ କରବାର୍କେ ହେଟା ପଡ଼ଲା। ତ ହାତରେ ହେଟା ମୁଇଁ କପଡ଼ା ଜଏଣ୍ଟ କଲି ଆଉ ତାପରେ ଏଇଟା ହାତ ଲଗାମି। ଅସ୍ତରଟା ଠିକ୍ ହିସାବରେ ବାହାର କରିଦେଇଥିଲି ଆଉ କପଡ଼ାଟା କିନି ଟିକେ କମ୍ ବାହାରିଲା। ଇ ଏନ୍ତା ଶାଢ଼ୀ ହିଁ କିନି ଟିକେ ସ୍ଲିକ୍ ଟାଇପ୍ର ଶାଢ଼ୀ ହିଁ କିନି ହେଟା ହିଁ ବ୍ଲାଉଜ୍ ପିସ୍ ମାନେ ବହୁତ କମ୍ ଦେଇଥିସି, ଯେନ୍ଟାକି ହାତରେ ଟିକେ ଜୁଡ଼ବାର୍କେ ପଡ଼୍ସି। ତ ଏଇଟା ମୁଇଁ ଯୁଡ଼ି ଦେଇଛେଁ। ଆଉ ବଡ଼ ସାଇଜ୍ର ବ୍ଲାଉଜ୍ ଟିକେ ବେଲେ ହେଥିର୍ ଲାଗି ବୋଲିକିରି ଟିକେ କପଡ଼ା ବି ଜୁଡ଼ବାର୍କେ ପଡ଼ଲା। ଆଉ ଛୋଟ୍ ସାଇଜ୍ର ବ୍ଲାଉଜ୍ ହେଲେ କାଣା କି କପଡ଼ା ଜୁଡ଼ବାର୍କେ ନା ପଡ଼େ, ହାତ ବି ଛୋଟ୍ ବାହାରସି ନା, ତ ହେଥିର୍ ଲାଗି ଜୁଡ଼ବାର୍କେ ନା ପଡ଼େ। ଆଉ ହାତ ଏଥର ଲମ୍ବା ବି ମତେ କରବାର୍ ଥିଲା, ତ ହେଥିର୍ ଲାଗି କପଡ଼ା ଟିକେ ଜୁଡ଼ବାର୍କେ ପଡ଼ଲା। ତ ଏଇଟା ଯୁଡ଼ିକିରି ମୁଇଁ ବ୍ଲାଉଜ୍ର ହାତ ବନଉଛେଁ। ତ ଏନ୍ତା ସ୍ଲିକ୍ ବ୍ଲାଉଜ୍ ମାନେ ସିଲାବାର୍ ଲାଗି କିନି ବିତବିତା ଲାଗ୍ସି, ସଡି ଯାଉଥିସି କିନି ବୋଇଲେ ହେନ୍ତା ବିତବିତା ଲାଗ୍ସି। ଆଉ ଟିକେ କଟନ୍ ଥିବା ବୋଇଲେ କିନି ବଢ଼ିଆ ରହେସି। ଯେନ୍ଟା ଯେନ୍ତା ସାଇଜ୍ରେ ରଖିଯାଇଥିବେ କିନି ହେନ୍ତା ପୁରା ସାଇଜ୍ରେ ରହିଯାଏସି। ବୋଇଲେ କଟନ୍ ବ୍ଲାଉଜ୍ଟା ସିଲାବାର୍ ଲାଗି କିନି ଟାଇମ୍ ନାଇଁ ଲାଗେ, କିନ୍ତୁ ଏନ୍ତା ସଡି ଯାଉଥିସି ଯେନ୍ କପଡ଼ା କିନି ଟିକେ ସ୍ଲିକ୍ ଟାଇପ୍ର ଥିସି, ତ ସେ କପଡ଼ା ମାନେ କିନି କାଣା ହେସି କି ସାଇଜ୍ରେ ଧରବାର୍ ଲାଗି କିନି ଟିକେ ପ୍ରୋବ୍ଲେମ୍ ହେସି, ଯେନ୍ଟାକି 1.5 ଘଣ୍ଟାରେ ବ୍ଲାଉଜ୍ ଗୁଟେ ବନବାରଟା 2 ଘଣ୍ଟା 2.5 ଘଣ୍ଟା ବି ଲାଗିଯାଏସି, ମାନେ ସଡୁଥିସି ବୋଲିକିରି। ତ ଦେଖୁନ୍, ଏଇଟା ମୁଇଁ ହାତରେ କପଡ଼ା ଜଏଣ୍ଟ କରିଦେଲି। ଆର୍ ତାପରେ ଅସ୍ତର ଯେନ୍ଟା କାଟିଥିଲି ହାତର ସେପ୍ରେ, ତ ସେ ସାଇଜ୍ରେ ଫେର୍ କପଡ଼ାକେ କାଟିଦେଲି, ଆରାମରେ ହେଇଗଲା। ତାପରେ ମୁଇଁ ଦୁଇ କପଡ଼ାକେ ଯୁଡ଼ିଦେମି ଆଉ ହାତ ମୋର୍ ରେଡ଼ି ହେଇଯିବା। ତ ହରବର ତରବରରେ ସିଲାବାର୍କେ ପଡ଼ବା ଆଜି ମତେ। ତ ଆଜି ମୁଇଁ ଆର୍ କିଛି ଭିଡ଼ିଓ ବି ସେୟାର କରି ନାଇଁ ପାରେ। ଯେନ୍ଟା ହେବା ଟିକେ ଟିକେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଦେମି। ଆଉ କୁର୍ତ୍ତି ତିନିଟା ଛୋଟ ଛୁଆମାନଙ୍କର ଯେନ୍ଟା କଟା ହେଇଛେ, ସେଟା ସିଲଉଥିବେ, ମୁଇଁ ଦେଖାମି ଆପଣମାନଙ୍କୁ।
ଆଜି କିନି ପୁରା ସେଣ୍ଟର ଖାଲି ଖାଲି ଲାଗୁଛି। ଦେଖୁନ୍, କେହି ନାଇଁନ ସେଣ୍ଟରରେ, ସବକର୍ ମେସିନ୍ ମାନେ ଖାଲି ଖାଲି ଅଛି। ଆଉ ଯେନ୍ଟା ଆମର୍ ଇନର୍ କପଡ଼ା ମାନେ ସିଲେଇ ହେଇଥିଲା, ସବୁ ସିଲାଲାଟା କିନି ଇ ସୋଫାରେ ରଖିଦେସି, ଯେନ୍ଟାକି ପୁରା ଖାଲି ଦିଶୁଛେ। ଫୁଲ୍ ମାନେ ଟିକେ ମଇଲା ହେଇଗଲାନ, ଏଟାକେ ଟିକେ ସଫା କରବାର୍ କେ ପଡ଼ବା। କେହି ନାଇନ ବୋଲେ ଗ୍ଲାସ୍ ମାନେ ବି ସବୁ ଦେଇ ନେଇଛେ। ଆଉ ଏଇଟା କିନି ଦେଖୁନ୍, ସେ ସସ୍ମିତା ନାନା ଘର ଏଇଟା ଦେଇଥିଲେ ଯେ ତିନ୍ ପିସ୍ ତାଙ୍କରଟା ଏଇଟା ନାଇଁ ଦେବାର୍ ତାଲି। ସ୍ଲିଭଲେସ୍ ହାତ ଅଛି। ଆଉ ଦେଖୁନ୍, ବଢ଼ିଆ ଲାଗୁଛେ ସ୍ଲିଭଲେସ୍ ହାତରେ। ଏଟା ଦେଖୁନ୍, ମାନେ ଏଇଟା ଜିନ୍ସରେ ଛୁଆମାନେ ପିନ୍ଧି ପାରବେ। ଆଉ ଦୁଇଟା ଦେଖଉଛେ, ଦେଖୁନ୍, ଏଇଟା ଗୋଟେ ଭଲ ଲାଗୁଛେ। ଦେଖୁନ୍, ଏ ସବଟା ଗୋଟେ ବି ଭଲ ଲାଗୁଛେ, ବଢ଼ିଆ ଲାଗୁଛେ ଏ ସବଟାଟା। ଆଉ ଏଇଟା ହେଇ ସବଟା ଏ, କିନ୍ତୁ କଲର୍ ଅଲଗା ଏ। ଦେଖୁନ୍, କଲର୍ ଅଲଗା ଅଛି ହେଇ ସବଟା, କିନ୍ତୁ କଲର୍ ଅଲଗା। ଏଟା ଗ୍ରୀନ୍ କଲର୍ ଅଛି, ସେଟା ବ୍ଲାକ୍ କଲର୍ ଅଛି। ବ୍ଲାକ୍ କଲର୍ ଉପରେ ଏଇଟା ବନେଇଛେ, ଟିକେ ଛୋଟ ସାଇଜ୍, ତାର ନୂଆ ଟିକେ ବଡ଼ ସାଇଜ୍ ଏଇଟା ଅଛି। ଏଇଟା ବି ଟିକେ ବଡ଼ ସାଇଜ୍ ଅଛି। ଏନ୍ତା ତିନିଟା କୁର୍ତ୍ତିଟା ବନିଯାଇଛି। ଆଉ ବାକି ସବୁ ଇନର୍ ସିଲାଲାଟା ସସ୍ମିତା ଦିଦି ଘରଟା ତ ସବୁ ନେଇ ସାରିଲେନ। ଆଉ ଇଆଡ଼େ ସିଲଉଥିଲି, ସିଆଡ଼େ ଖାନା ବନଉଥିଲି। ଆଉ ସାଙ୍ଗେ ସାଙ୍ଗେ ମାନେ ଦୁଇ ଆଡ଼େ ଗ୍ୟାସ୍ ଜାଳିଦେଲେ କିନି ସାଙ୍ଗେ ସାଙ୍ଗେ ହେଇଯାଏସି ନ ରନ୍ଧା। ଆଉ ମେସିନ୍ଟା ହେଥିର୍ ଲାଗି ହିଁ ମୁଇଁ ଭିତରକେ ଆନିଛେଁ ଯେ ଇନୁ ରନ୍ଧାଘର ମାନେ ମୋର୍ ବେଡ଼ରୁମ୍ରୁ ପାଖେ ହିଁ ରନ୍ଧାଘର ଏ। ତ ଇନୁ ସିଲେଇ ସିଲେଇ ସାଙ୍ଗେ ସାଙ୍ଗେ ରନ୍ଧା ରୁନ୍ଧି ବି ମତେ ସୁବିଧା ହେସି। ଆଉ ସେଣ୍ଟରରୁ ଆସିକିରି ଇଆଡ଼େ ଯଦି କିଛି ତୁନ୍ ବସେଇଥିମି ଘାଟବାର୍ ଲାଗି ବେଲେ କିନି ପୋଡ଼ି ଯାଇଥିବା ନ ବେଲେ କିନି, ହେଥିର୍ ଲାଗି ମେସିନ୍ଟା ଇନକେ ଆନି ହେଇଛେ, ନହେଲେ ସେଣ୍ଟରରେ ମୋର୍ ମେସିନ୍ ବି ଥିଲା। ତ ରନ୍ଧା ରୁନ୍ଧି ସବୁ ସରିଗଲାନ। ଆର୍ କାଣା ରାନ୍ଧଲି, କେନ୍ତା କି ରାନ୍ଧଲି, କିଛି କିଛି ବି ନାଇଁ ଦେଖେଇ ପାରିଲିନ ଆପଣମାନଙ୍କୁ। ଆର୍ ଯେନ୍ଟା ବି ରାନ୍ଧିଛେ, ମୁଇଁ ଆପଣମାନଙ୍କୁ ଦେଖେଇଦେମି। ମୋର୍ ଲାଗି ଭାତ ବାଢ଼ମି ଯାଉଛେ। ସମସ୍ତଙ୍କର ଲାଗି ଭାତ ବଢ଼ା ହେଇସାରିଲାନ, ମାନେ ସମସ୍ତେ ଖାଇ ବସଲେନ, ଗ୍ଲୋରିର ବାପା ଖାଉଛନ୍। ଆଉ ମୋର୍ ଲାଗି ମୁଇଁ ବାଢ଼ିକିରି ଆନୁଛେ। ଆଉ କାଣା କାଣା ବନେଇଛେ ଯେ ଖାଲି ଦେଖାମି ଆପଣମାନଙ୍କୁ। ଆଉ କିଛି ତ ରେସିପି ମାନେ ସେୟାର କରମି ବୋଇଲେ ବି ନାଇଁ ହେବା। ଆଉ ରୁମାଲକ ଡ୍ରେସ୍ର ଷ୍ଟିଚିଂ ଭିଡ଼ିଓ ଟିକେ ଦେବ ବୋଲିକିରି ବହୁତ ଜଣଙ୍କର କମେଣ୍ଟ ଥିଲା। ତ ରୁମାଲକ ଡ୍ରେସ୍ର ଷ୍ଟିଚିଂର ଭିଡ଼ିଓଟା ହେବା ବେଲେ ଦେମି ବୋଲିକିରି ଭାବୁଛେଁ। ଆଉ ବ୍ଲାଉଜ୍ ଯେନ୍ଟା କିନି ମାନେ ଜଣେ ଦେଇଥିଲେ, ଯେନ୍ଟା ସେ ବ୍ଲାଉଜ୍ କିନି ତିନିଟା ବ୍ଲାଉଜ୍ ଦେଇଥିଲେ ଆଉ ସଡ଼ନ୍ ହିଁ ଦରକାର, ମାନେ ଏମାର୍ଜେନ୍ସି ପୁରା ବୋଇଲେ, ଯେନ୍ଟା କି ରିଙ୍କି ଗୋଟେ ଦେଇଥିଲେ, ମୁଇଁ ସାଙ୍ଗେ ସାଙ୍ଗେ ହିଁ ସେ ବ୍ଲାଉଜ୍କେ ଷ୍ଟିଚିଂ କଲି। ମାନେ ଏନ୍ତା ଏମାର୍ଜେନ୍ସି କାମ, ମାନେ ପୁରା ଏମାର୍ଜେନ୍ସି ଅଛେ, ନାଇଁ ହେଲେ ନାଇଁ ଚଲେ, ହେନ୍ତା ଟାଇପ୍ର ତାଙ୍କର ସିଚୁଏସନ୍ ଥିଲା, ଯେନ୍ଥିର୍ ଲାଗି ହଁ କରିଦେମା ବୋଇଲି। ଆଉ ନାହେଲେ କିନି ଟିକେ ସୁସ୍ତା କଲେ କିନି ଭଲ୍ ଲାଗ୍ସି ଗୁଟେ ଜିନିଷ୍, ଆଉ ହରବର ତରବର କଲେ କିନି ସେଟା ଭଲ୍ ହେଇଛେ ବାକି ବି ନାଇଁ ଲାଗେ କେନ୍ତା ଯେ, ଭଲ୍ ହେଇଥିଲେ ବି ଭଲ୍ ନାଇଁ ହେଲା କେ, ଆଉ ଟିକେ ଭଲ୍ ହେଇଥିତା କେନ୍ତା ଲାଗ୍ସି। ତ ସେ ବ୍ଲାଉଜ୍ ମାନେ ସବୁ ସିଲେଇ କରିଦଉଛେଁ। ଆଉ ଚାଲୁନ୍ ଦେଖମା କାଣା କାଣା ରାନ୍ଧିଛେଁ ଆଜି ଯେ।
ତ ଏଇଟା ଦେଖୁନ୍, ଏଇଟା ମୋର୍ ଦୁଇପହରର୍ ଖାନା। ଏଇଟା ଭାତ, ଆଉ ତାପରେ ମୂଲା ଶାଗ୍, ଆଉ ଅମୃତଭଣ୍ଡା ସନ୍ତୁଲା, ଆଉ ତାପରେ ଫେର୍ ଏଇଟା ଖଡ଼ା ଶାଗ୍। ଇ ଖଡ଼ା ଶାଗ୍ କିନି ବହୁତ ହି ଟେଷ୍ଟ ପୁରା ଲାଗୁଥିଲା, ବହୁତ ହି ବଢ଼ିଆ ଲାଗୁଥାଏ କି ବହୁତ ଦିନ ପରେ ଖଡ଼ା ଶାଗ୍ ରାନ୍ଧଲା କେ ଯେ, କିନ୍ତୁ କିନି ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା। ଆଉ ନୁନ୍, ମିର୍ଚା, ଲେମ୍ବୁ, ମୋର୍ BP ଲୋ ଲାଗି କିନି ଲେମ୍ବୁ ପାଏନ୍ ପିଇବାର୍ ଲାଗି କହୁଛନ୍, ମାନେ ଡକ୍ଟର ବି କହୁଛନ୍ ଲେମ୍ବୁ ପାଏନ୍ ପିଅ ବୋଲିକିରି, ଲେମ୍ବୁ ନୁନ୍ ଚିନି ପାଏନ୍। କିନ୍ତୁ ମୁଇଁ ହେନ୍ତା ପିଇ ନାଇଁ ପାରବାର୍ ବେଲେ କିନି ଏନ୍ତା ଭାତରେ ହିଁ କିନି ଲେମ୍ବୁ ନୁନ୍ ମିର୍ଚା ଟିକେ ଚଟକି ଦେସି, ଆଉ ସେନ ଲେସୁନ୍ ଟିକେ ଚଟକି ଦେସି, ଯେନ୍ଟାକି ବାସ୍ନା ଭଲ୍ ଆଏସି। ଆଉ ହେନ୍ତା ହିଁ ଖାଇନେସିନ। ଆଉ ତାପରେ ରାହେର୍ ଡାଏଲ୍ ଆଉ ଛତି କାଲିଟା ଟିକେ ନଥିଲା। ବେଲାର ଖାନା ପରେ କିନି ଟିକେ ରେଷ୍ଟ ନେଇକିରି ଇଟା ନାତିର ଲାଗି ମୁଇଁ ବନେଇଥିଲି ଚିଲି କୋବି, ଯେନ୍ଟା ଫୁଲକୋବିରେ ବନେଇଥିଲି। ଆଉ ମଞ୍ଚୁରିଆନ୍ ବି ଗ୍ଲୋରି ବହୁତ ପସନ୍ଦ କରସି, ବନ୍ଧାକୋବି ଏକେ କାଟିକିରି ଛୋଟ ଛୋଟ କରିକିରି ସେଟା ବି ମଞ୍ଚୁରିଆନ୍ ବନାସି। ବାକି ଆଜି କୋବି ଗୋଟେ ଥିଲା, ଫୁଲକୋବି, ଯେନ୍ଟାକି ମଞ୍ଚୁରିଆନ୍ ମାନେ ଚିଲି କୋବି ବନେଇଦେସି ବୋଲିକିରି ଏଇଟା ମୁଇଁ ଛାନି ନେଇଛେଁ। ଆଉ ଇନୁ କିନି କଲର୍ ବିଲକୁଲ ବି ମୁଇଁ ୟୁଜ୍ ନାଇଁ କରି, ମାନେ କଲର୍ କିନି ହେନ୍ତା ବି ଖରାପ୍ ଏ ଦେହର୍ ଲାଗି, ଯେନ୍ଟାକି ଗ୍ଲୋରି ସେ କଲର୍କେ କିନି ସବୁବେଲେ ଖେଲୁଥିଲା, ମାନେ ନେଇକିରି କିନି ପାଏନ୍ ଦେବା ଆଉ ସେ କଲର୍କେ ଖେଲେ ସବୁବେଲେ ନେଇକିରି ବେଲେ ଘର୍ କେତେ ସବୁବେଲେ ପୁଛୁଥିବେ ନ ତାର୍ ଲାଗି। ଆଉ ମନା କଲେ ନା ମାନେ ଯେନୁ ଲୁକାଲେ ଖୋଜି ନୁରିକିରି ବାହାର କର୍ବା, ଯେନ୍ଥିର୍ ଲାଗି ମୁଇଁ କଲର୍ ଆଉ ନା ଆନବାର୍ ନ। ଆଉ ହେଥିର୍ ଲାଗି କଲର୍ ନାଇଁ ଦେଇ, କଲର୍ ୟୁଜ୍ ନାଇଁ କଲେ ବି ଭଲ୍ ଏ। ଖାଲି ସୁନ୍ଦର ଦିଶବାର୍ ଲାଗି ଆମେ କଲର୍ ୟୁଜ୍ କର୍ମା, ବାକି ଯେନ୍ଟାକି ଦେହକେ ସେଟା ଖରାପ୍ କର୍ବା। ତ ଦେଖୁନ୍, ହେଟା ସିମଲା ମିର୍ଚ ଆଉ ପିଆଜକେ ମୁଇଁ ଭାଜି ନଉଛେ। ଆଉ ଏଇଟା କର୍ଣ୍ଣଫ୍ଲୋର୍ ଟିକେ ଦେଲେ ତାର୍ ଗ୍ରେଭି ଅଂଶ ଆଏସି, ଯେନ୍ଥିର୍ ଲାଗି ଏଇଟା କର୍ଣ୍ଣଫ୍ଲୋର୍ଟି ମାନେ ଟିକେ ଦେସି, 2 ଚାମଚ କର୍ଣ୍ଣଫ୍ଲୋର୍କେ ଏଇଟା ପାଏନ୍ ଦେଇକିରି ଗୁଲି ନଉଛେ। ଆଉ ସାଇଡ଼୍ରେ ଟିକେ ବାଗି ରହିଗଲା, ଯେନ୍ଟାକି ହାତେ ଟିକେ ଇଏ କରିଦେଲା କି ବାହାରିଗଲା। ତ ଦେଖୁନ୍, ସବୁ ମିକ୍ସ ହେଇଗଲା। ତାପରେ ଏଇଟା ମୁଇଁ କୋବି ପକେଇନେଲି, ସସ୍ ମାନେ ପକେଇନେଲି, ଆଉ ଯାହା ଯାହା ସସ୍ ଦେବାର୍ କଥା ଦେଇଦେଲି, ଆଉ ସେ କର୍ଣ୍ଣଫ୍ଲୋର୍କେ ବି ଦେଇନେଲି। ଦେଖୁନ୍ କେନ୍ତା ଗ୍ରେଭି ଅଂଶ ଆସିଛି, ଆଉ ଏନ୍ତା ଗ୍ରେଭି ବନସି ଆଉ ବହୁତ ହି ବଢ଼ିଆ ବନସି କର୍ଣ୍ଣଫ୍ଲୋର୍ ଟିକେ ଦେଇଦେଲେ।
ତ ହେନ୍ତା ହିଁ ଆଜିର ଭିଡ଼ିଓ ହେନ୍ତା ଛୋଟଟା ଗୁଟେ ଥିଲା। ଆଉ ଏଇଟା ଆମେ ପଲେଇ ଆଇଲିନ ସେଣ୍ଟର୍କେ ଫେର୍ ଥରେ। ଆଉ କାଣା କି ମାନେ ହାରମୋନିୟମ୍ ଟିକେ ଟିକେ ମଝିରେ ମଝିରେ ପ୍ଲେ କରବାର୍ ଲାଗି ଇଚ୍ଛା ଲାଗ୍ସି। ଆଉ ହାରମୋନିୟମ୍ ମାନେ କଣ୍ଟିନ୍ୟୁ ରଖବାରଟା ବି ଜରୁରୀ ଏ। ତ ମାନେ ଗଲାର୍ ଲାଗି ମାନେ ଗୀତ ଯଦି କିଛି ବି ଗାଉଛେଁ କି କାଣା ବେଲେ ସେଥିର୍ଲାଗି ହାରମୋନିୟମ୍ର ସାରେଗାମା ପାଧାନି ସାରା ତାମାନେ ସବୁଦିନ କଣ୍ଟିନ୍ୟୁ ରଖିଥିବାରଟା ଠିକ୍ ଏ। ସୁର୍ ତାଲ୍ ଟିକେ ନା ଖସେ। ତ ହାରମୋନିୟମ୍ ପ୍ଲେ କରବାର୍ ଲାଗି ଏଇଟା ମୁଇଁ ପଲେଇ ଆସିଲିନ ସେଣ୍ଟର୍ରେ ରଖିଦେଇଛେ ହାରମୋନିୟମ୍କେ। ତ ଆଜି ହାରମୋନିୟମ୍ ଟିକେ ପ୍ଲେ କର୍ମା। ଆଉ ସିଆଡ଼େ ମୁଇଁ ଚିଲି କୋବି କରି ନେଇଛେଁ, ଚିଲି କୋବି ସାଙ୍ଗେ ରୁଟି ବନାମି, ରୁଟିଟା ଗରମ ଗରମ ବନାମି, ଚିଲି କୋବିଟା ବନେଇ ଦେଇଛେଁ। ତ ମୋର୍ କାମ୍ ଇନଟା ଟିକେ ସାରିଲି, ତାପରେ ଯିମି ରୁଟି ବନେଇ। ତ ଆଜିର୍ ଲାଗି ମୋର୍ ଭିଡ଼ିଓ ମୁଇଁ ଇନୁ ଏଣ୍ଡ କରୁଛେଁ। ଫେର୍ କଥା ଲାଗ୍ମା ଆଉ ଗୋଟେ ନୂଆ ଭିଡ଼ିଓରେ।